ଅପରେସନ ସିନ୍ଦୁର ପରେ ଦେଶରେ ହାଇ ଆଲର୍ଟ। 27 ଏୟାରପୋର୍ଟ ବନ୍ଦ, ପ୍ରାୟ 430 ଫ୍ଲାଇଟ୍ ବାତିଲ ହୋଇଛି। ମେ 10 ତାରିଖ ଯାଏଁ ଦେଶର 27ଟି ଏୟାରପୋର୍ଟକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଶ୍ରୀନଗର, ଜମ୍ମୁ, ଲେହ, ଚଣ୍ଡିଗଡ଼, ଅମୃତସର, ଲୁଧିଆନା, ପଟିଆଲା, ଭଟିଣ୍ଡା, ହଲୱାରା, ପଠାନକୋଟ, ଭୁଣ୍ଟାର, ଶିମଲା, ଯୋଧପୁର, ଜୈସଲମେର, ଧର୍ମଶାଳା, ଜାମନଗର ଆଦି ଏୟାରପୋର୍ଟ ବନ୍ଦ ରହିଛି। ଇଣ୍ଡିଗୋ ଏୟାରଲାଇନ୍ସର 267ଟି ବିମାନ, ଏୟାର ଇଣ୍ଡିଆର 102ଟି, ଏୟାର ଇଣ୍ଡିଆ ଏକ୍ସପ୍ରେସର 75ଟି, ସ୍ପାଇସ୍ ଜେଟ୍, ଆକାଶ ଏୟାର ସହ କିଛି ବିଦେଶ ବିମାନକୁ ମଧ୍ୟ ବାତିଲ କରାଯାଇଛି। ବେସାମରିକ ବିଭାଗ ପକ୍ଷରୁ ନୂଆ ଆଡଭାଇଜରୀ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କ୍ୟାପ୍ଟେନ୍ ରାଉତରାୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆକ୍ସନ ପରେ ଭାରତର ବର୍ତ୍ତମାନ ରିଆକ୍ସନକୁ ଅପେକ୍ଷା ରହୁଛି। କିଭଳି ଭାବରେ ପାକିସ୍ତାନ ରିଟାଲିଏଟ୍ କରୁଛି, ତାକୁ ନେଇ ସାରା ଦେଶରେ ବର୍ତ୍ତମାନ ହାଇ ଆଲର୍ଟ ରହିଛି ଏବଂ ଏଭଳି ସ୍ଥିତିରେ 27 ଏୟାରପୋର୍ଟକୁ ବନ୍ଦ ରଖାଯାଇଛି, ପ୍ରାୟ 430 ଫ୍ଲାଇଟ୍ ବାତିଲ କରାଯାଇଛି। ପୁରା ସ୍ଥିତିକୁ କେମିତି ଦେଖାଯାଇପାରେ, କ୍ୟାପ୍ଟେନ୍ ରାଉତରାୟ?
ଆମର କାଲିର ଯୋଉ ଅପରେସନ ସକ୍ସେସଫୁଲି ହେଇଛି, ସମସ୍ତ ଦେଶବାସୀଙ୍କୁ ବି ଅଭିନନ୍ଦନ, କଂଗ୍ରାଚୁଲେସନ। ଏଇଭଳି ଆମକୁ ରିପ୍ଲାଏ ଦବାକୁ ପଡିବ ଯେବେ ଏଇଭଳି ସଙ୍କଟ ଆମ ଦେଶ ଉପରେ ଆସିବ। ଆଉ ତା ସାଥିରେ କିଛିଟା ଆମ ମାନଙ୍କୁ ତ୍ୟାଗ ବି କରିବାକୁ ପଡିବ, କାହିଁକିନା ଏୟାର ଡିଫେନ୍ସ ଜୋନ୍ ଯୋଉ ନର୍ଦର୍ନ ଏୟାର ଡିଫେନ୍ସ ଜୋନ୍ ଥିବ, ୱେଷ୍ଟର୍ଣ୍ଣ ଏୟାର ଡିଫେନ୍ସ ଜୋନ୍ ଅଛି, ବମ୍ବେର, ଦିଲ୍ଲୀର ମେଜରଲି ଆଫେକ୍ଟେଡ ଥିବେ। ଆମମାନେ ଆମର ସବୁ ପ୍ରକାର ଆଣ୍ଟି ମିସାଇଲ ହଉ, ଆଣ୍ଟି ଏୟାରକ୍ରାଫ୍ଟ ପ୍ରିପାରେସନ ହଉ, ସବୁ ଗ୍ରାଉଣ୍ଡରୁ ସବୁ ରେଡି ହେଇକି ଥିବେ ସେମାନେ, ତାଙ୍କର ଏୟାରକ୍ରାଫ୍ଟ ଯଦି ପେନିଟ୍ରେଟ କଲା କି ତାଙ୍କ ମିସାଇଲ୍ସ ପେନିଟ୍ରେଟ କଲା। କିନ୍ତୁ ଯଦି ଆମର ଏୟାରକ୍ରାଫ୍ଟ ଗୁଡା ଏୟାରବର୍ନ ହେଇକି ଥିବ, ଆମ ନର୍ମାଲ ଏୟାରଲାଇନ ଜାହାଜ, ହ୍ୟାଲୋ?
ଆଜ୍ଞା, କ୍ୟାପ୍ଟେନ୍ ରାଉତରାୟ।
ଯଦି ନର୍ମାଲ ଜାହାଜ, ଆମର ଯୋଉ ପ୍ୟାସେଞ୍ଜର ଜାହାଜ, ଯୋଉଟା ଇକ୍ୟୁପମେଣ୍ଟ ନାହିଁ, କିଛି ଡିଫେନ୍ସିଭ ଇକ୍ୟୁପମେଣ୍ଟ ଜାହାଜ ଗୁଡାରେ ନଥାଏ, ମିଲିଟାରୀ ଇକ୍ୟୁପମେଣ୍ଟ କୁ ଆମେ ଆଭଏଡ କଲା ଭଳିଆ ସେମିତି ସିଚୁଏସନ କିଛି ଆମ ପାଖରେ ସେ ଇକ୍ୟୁପମେଣ୍ଟ ନାହିଁ ଗୋଟେ ପ୍ୟାସେଞ୍ଜର ଜାହାଜରେ। ଆଉ ଯଦି ଆମେ ଏୟାରବର୍ନ ରହିବୁ ସେ ସମୟରେ, ତ ଆମେ ଗୋଟେ ଇଜି ଟାର୍ଗେଟ ହେଇଯିବୁ, ବହୁତ ଇଜି ଟାର୍ଗେଟ। କାହିଁକିନା ସବୁତକ ଏୟାର ଡିଫେନ୍ସ ଜୋନ୍ ଯେତେକ ମେସିନାରୀ ଅଛି, ସବୁ ଗ୍ରାଉଣ୍ଡ ବେସ୍ଡ ମେସିନାରୀ। ସେମାନେ ସ୍କାନ କରୁଥିବେ, ସାଟେଲାଇଟ ରୁ ବି ସ୍କାନ ହଉଥିବ। ବାଇଚାନ୍ସ କୋଉ ମିସାଇଲ ପେନିଟ୍ରେଟ କରିବ ତ ସେତେବେଳୁ ରିଆକ୍ସନ ଟାଇମ ଦେଇକି ସେମାନେ ତାକୁ ଆଟାକ୍ କରିପାରନ୍ତି, ଏୟାରରେ ଏୟାର ଡିଷ୍ଟ୍ରୟ କରିପାରନ୍ତି। କିନ୍ତୁ ଯଦି ଆମେ ହିଁ ନିଜେ ପ୍ୟାସେଞ୍ଜର ପ୍ଲେନ ଗୁଡାକୁ ଆକାଶରେ ରଖିଥିବା, ତ ସେଇଟା ଗୋଟେ ଇଜି ଟାର୍ଗେଟ ହେଇଯିବ ତାଙ୍କୁ ଟାର୍ଗେଟ କରିବାକୁ। ଆଉ ମାନେ ବହୁତ ଇଜିଲି ସେମାନେ ଗୋଟେ ବିରାଟ ଡ୍ୟାମେଜ କରେଇ ପାରିବେ ଆଉ ମରାଲ ବି ଡାଉନ କରେଇ ପାରିବେ। ତ ସେଇଥିପାଇଁ, ସେଇ କାରଣରୁ ସବୁ ଏୟାରପୋର୍ଟ ଗୁଡାକୁ ସେମାନେ ମାନେ ଏବେ ରେଷ୍ଟ୍ରିକ୍ଟ କରିଥିବେ, ଏୟାରଲାଇନ୍ସ ଗୁଡାକୁ ରେଷ୍ଟ୍ରିକ୍ଟ କରିଥିବେ ଯେ ଆମେ ଇଜି ଟାର୍ଗେଟ ନ ହଉ। ତାଙ୍କର ଡେଫିନେଟଲି ଟାର୍ଗେଟ କିଛିଟା ଏୟାର ବେସେସ୍ ବି ଥିବ, ଏୟାରଫୋର୍ସ ର ବେସ୍ ଥିବ, ସିଭିଲିଆନ ଏୟାର ବେସ୍ ଗୁଡା ଥିବ, ଯୋଉଟା କି ସେ ରନୱେ ଆଉ ଏୟାରକ୍ରାଫ୍ଟ ଗୁଡାକୁ ଡିଷ୍ଟ୍ରୟ କରିବାକୁ ଚାହିଁବେ। ତ ମୁଁ ଭାବୁଛି ଇଣ୍ଟେଲିଜେନ୍ସ ବହୁତ ଷ୍ଟ୍ରଙ୍ଗ ଥିବ ଆଉ ସେଥିପାଇଁ ଆମେ ସବୁ ସିଭିଲିଆନ, ଆମେ ସମସ୍ତେ କୋଅପରେଟ କରିବା ଦରକାର। ତାଙ୍କର ଯାହା ବି ନିର୍ଦ୍ଦେଶ ହଉ କି ଆମର ଯାହା ବି ଲସ୍ ହଉ, ଦେଶର ଏଇଟା ସମ୍ମାନର କଥା। ଆଉ ଦେଶ ପାଇଁକି ଆମେ ଯଦି ଏତିକି ତ୍ୟାଗ ନ କରିପାରିବା, ତାହେଲେ ପୁଣି ଆମ ଦେଶଭକ୍ତ କଣ? ତ ଆମେ ପ୍ରିକସନାରୀ ଆକ୍ସନ ନଉଛନ୍ତି, ଆମେ ସବୁ ପ୍ରୋଟୋକଲ ମାନିବା ଦରକାର।
ନିହାତି କ୍ୟାପ୍ଟେନ୍ ରାଉତରାୟ, ଯେମିତି ଆପଣ କହିଲେ ଇଏ ପ୍ରିକସନାରୀ ମେଜର୍ସ, କାରଣ ଯେଉଁ ସ୍ଥିତି ବର୍ତ୍ତମାନ ଯୁଦ୍ଧ ଭଳି ସ୍ଥିତି ଦେଖାଦେଇଛି ଦେଶରେ ଏବଂ ବେସାମରିକ ବିମାନ ଉଡ଼ାଣ ଇଏ ଏକଦମ ରିସ୍କି। ଯେମିତି ଆପଣ କହିଲେ କ୍ୟାପ୍ଟେନ୍ ରାଉତରାୟ, ଯେଉଁ ସବୁ ହାଇ ରିସ୍କ ଏରିଆ ରହୁଛି, ପ୍ରାୟ 27ଟି, ଦେଶର 27ଟି ଏୟାରପୋର୍ଟକୁ ବନ୍ଦ ରଖାଯାଇଛି, ବିମାନ ଚଳାଚଳ ମଧ୍ୟ ବନ୍ଦ ରଖାଯାଇଛି, ମେ 10 ତାରିଖ ଯାଏଁ ନିଷ୍ପତ୍ତି ହୋଇଛି, କ୍ୟାପ୍ଟେନ୍ ରାଉତରାୟ।
ଆଜ୍ଞା, ମୁଁ ଭାବୁଛି ଯେ ପାକିସ୍ତାନରୁ ରିଟାଲିଏସନ ସେମାନେ ଏମିତି ବହୁତ ଆୱାଜ କରିବେ, ରିଟାଲିଏସନ ବହୁତ କମ ଚାନ୍ସେସ୍। ସେଇ ନର୍ମାଲ ସେଲିଂ ଯୋଉମାନେ ସେମାନେ କରୁଛନ୍ତି ଏଲଓସି ଉପରେ, ସେଇ ସେଲିଂ ଗୁଡାରେ ହିଁ ସେମାନେ ଚୁପ୍ ରହିବେ, କାହିଁକିନା ଜାଣିଛନ୍ତି ସେ ଦୋଷୀ, ସାରା ଦୁନିଆ ଜାଣିଛନ୍ତି ଯେ ସେ ଟେରରିଜମକୁ ପ୍ରମୋଟ କରୁଛନ୍ତି, ଟ୍ରେନିଂ ଦଉଛନ୍ତି ଆଉ ଇଣ୍ଡିଆକୁ ସବୁବେଳେ ଏମିତି ଡ୍ୟାମେଜ କରୁଛନ୍ତି। ତ ମତେ ଲାଗୁନି ବିଶେଷ ରିଟାଲିଏଟ କଲା ଭଳିଆ ତାଙ୍କର ପାୱାର ବି ଅଛି, ଏକ୍ସେପ୍ଟ ତାଙ୍କ ପାଖେ ଯୋଉ US F-16 fighter jets ଗୁଡା 300 ପାଖାପାଖି, ୟୁଏସ୍ ଭଳିଆ ଦେଶ ଯିଏ ନିଜକୁ କହୁଛି ଯେ ଆମେ ଟେରରିଜମର ବିରୋଧୀ, କିନ୍ତୁ ସେଇଭଳି ଦେଶକୁ ସେମାନେ ଇକ୍ୟୁପମେଣ୍ଟ ବି ପ୍ରୋଭାଇଡ କରୁଛନ୍ତି। ଖାଲି ସେଇଥିପାଇଁ, ସେଇଥିଲାଗି ଆମକୁ ଟିକେ ପ୍ରିକସନ ନବାକୁ ପଡିବ। ମିସାଇଲ ଏବିଲିଟି ତାଙ୍କର ଇଣ୍ଡିଆ ଭଳିଆ ନୁହଁ, କିନ୍ତୁ ଆଟଲିଷ୍ଟ ୱେଷ୍ଟର୍ଣ୍ଣ ଜୋନକୁ।
ଆଟାକ୍ କଲା ଭଳିଆ ତାଙ୍କର ଏବିଲିଟି ଅଛି। 1000, 2000, 1500 କିଲୋମିଟର ପେନିଟ୍ରେସନ ତାଙ୍କର ଅଛି। କିନ୍ତୁ ମୁଁ ଯେତିକି ଜାଣିଛି, ଲାଷ୍ଟ କେତେ ବର୍ଷ ହେଲାଣି, ଏବେ ନୁହଁ, ଅଲମୋଷ୍ଟ 20 ବର୍ଷ ହେଲାଣି, ଆମର ଡିଫେନ୍ସ ଫୋର୍ସେସ୍, ଆମର ଏୟାର ଡିଫେନ୍ସ ର ଯୋଉ ଜୋନ୍ ଗୁଡା, ତାର ଯୋଉ ସବୁ ଓଭରହଲିଂ ହେଇଛି, ରିପ୍ଲାନିଂ ହେଇଛି, ବଢିଆ ବାଗେ ଇକ୍ୱିପମେଣ୍ଟ ସବୁ ସେଟଅପ୍ ଅଛି, ଆଣ୍ଟି ମିସାଇଲ ଆକ୍ଟିଭିଟିଜ ପାଇଁ ବି ରେଡି ଅଛନ୍ତି। ତ ବିଭିନ୍ନ ବିଭିନ୍ନ ଅପଗ୍ରେଡେସନ ହେଇଛି। ତ ଆମ ଏୟାର ସ୍ପେସ୍ ଭିତରେ ପଶିକି ଆମକୁ ଡ୍ୟାମେଜ କଲା ଭଳିଆ ମତେ ଲାଗୁନି ସେ ସେତେ ମାନେ ସକ୍ସେସଫୁଲ ହେବେ। କିନ୍ତୁ ପ୍ରୋଟୋକଲ କହୁଛି ଯେ ଆମର ଏଇ ଯୋଉତକ ପାଖାପାଖି ଯୋଉ 500 କିଲୋମିଟର କି 100, 1000 କିଲୋମିଟର, ମୁଁ ଜାଣିନି ଏକ୍ଜାକ୍ଟ ରେଞ୍ଜ କଣ, 1000 କିଲୋମିଟର ହେଇଥିବ ମତେ ଲାଗୁଛି, ଯୋଉ ପାକିସ୍ତାନର ବର୍ଡରରୁ 1000 କିଲୋମିଟର ଭିତରେ ଯେତେକ ଏୟାର ବେସେସ୍, ଏୟାରପୋର୍ଟ, ସିଟିଜ, ଟାଉନ୍ସ, ସେମାନେ ସବୁ ହାଇ ଆଲର୍ଟରେ ଥିବେ। ଆଉ ସେ ହାଇ ଆଲର୍ଟରୁ ଆମେ ଇଜି ଟାର୍ଗେଟ ହବାନି। ଆମେ ତାଙ୍କୁ ଚାନ୍ସ ଦବାନି ଯେ ଆମ ପ୍ୟାସେଞ୍ଜର ଏୟାରକ୍ରାଫ୍ଟ ଗୁଡା ଯୋଉ ଯାଉଛି, ସେ ତାକୁ ଇଜିଲି ଟାର୍ଗେଟ କରିପାରିବେ, ବହୁତ ସହଜରେ କରିଦେଇ ପାରିବେ। ତ ସେଇଟାକୁ ଆମେ ଦବାନି ଚାନ୍ସ। ତ ସେଇଥିପାଇଁ କି ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ବହୁତ ବଢିଆ କି ଆମ ଆର୍ମ ଫୋର୍ସେସ୍ ବହୁତ ବଢିଆ ପ୍ରୋଟୋକଲ, ବହୁତ ବଢିଆ ସଜେସନ ସେମାନେ ପ୍ରୋଭାଇଡ କରୁଛନ୍ତି ଆଉ ବନ୍ଦ କରେଇଛନ୍ତି।
ଧନ୍ୟବାଦ କ୍ୟାପ୍ଟେନ୍ ରାଉତରାୟ। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।